କଥାଟି କ'ଣ ହୁଏ ନା, ଯେତେବେଳେ ଗୋଟେ ଚିନ୍ତା ମୁଣ୍ଡକୁ ଆସିଥାଏ, ସୋ ସେଇଟା ଯଦି ଅନ୍ୟ କିଏ ପୋଟ୍ରେ କରେ, ହୁଏତ ସେତିକି କରିପାରିବ ନ କରିପାରିବ, ସେଇଟା ଗୋଟେ ମନରେ ଭୟ ଥାଏ। ମୋ ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରନ୍ତୁ।
ମୁଁ କହିବି ଯେ କାଙ୍ଗୁଲା ହେଉଛନ୍ତି
ଜୟ ଜଗନ୍ନାଥ,
ଜୟ
ଆମର
ନମସ୍କାର, ଜୟ ମା କାଳୀ।
ଜଗନ୍ନାଥ।
ଦକ୍ଷିଣକାଳୀଙ୍କର ଗୋଟେ ରୂପ, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଅନୁଗୁଳର।
ଟେଙ୍କା ସାର୍ଙ୍କୁ ଅନୁରୋଧ କରିବି।
ଆଉ ଦଣ୍ଡ ନାଚ ଯେମିତି ଆପଣ କହିଲେ, ଦଣ୍ଡ ନାଚ ଉପରେ ଆମେ ଫିଲ୍ମଟି ତିଆରି କରୁଛୁ।
ଗୋଟେ ମିନିଟ୍, ମୁଁ କହୁଛି। ଆକ୍ଚୁଆଲି ବାବୁ ଭାଇ ଯାହା କହିଲେ କି ଫିଲ୍ମଟା ଯୋଉ ଲେଟ୍ ଆମେ 24ରେ ରିଲିଜ କରୁଛୁ, ତାର ବି ରିଜନ ଅଛି।
ପୁରା କମର୍ସିଆଲ ଫିଲ୍ମ, କିନ୍ତୁ ମେନ୍ ଆମର ମୂଳ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଦଣ୍ଡ ନାଚକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ।
ଆକ୍ଚୁଆଲି ଆମର ଦଣ୍ଡ ଉଠି ସାରିଲା ପରେ ଆମର ଯୋଉ ଦଣ୍ଡ ଭାଇମାନେ ଅଛନ୍ତି, ଅନୁଗୁଳ ହଉ କି ଗଞ୍ଜାମ ହଉ, ବ୍ରହ୍ମପୁର ଯୋଉ ଯୋଉ ଅଛନ୍ତି, ଆମର ସେମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ଯେ ଆମେ ଦଣ୍ଡ ଉଠି ସାରିଲା ପରେ ଆମେ 7 ଦିନ ବାହାରକୁ ବାହାରିବୁନି।
ଆଉ ପୁରା ଦଣ୍ଡ ନାଚ କହିଲେ ଆମ ଓଡ଼ିଶାକୁ ହିଁ ବୁଝାଏ। ବାହାରେ ବି ଦଣ୍ଡ ନାଚ ଯଦି ଆମେ କହିବା, ତାହେଲେ ଓଡ଼ିଶାକୁ ହିଁ ବୁଝାଏ।
ଯଦି ଆମେ 7 ଦିନ ବାହାରିବୁନି, ଆମ ଫ୍ୟାମିଲି ଆମକୁ ଛାଡି କେମିତି ଯିବେ ଦେଖିବା ପାଇଁ?
ସେଥିପାଇଁ ଗୋଟେ ଚେଷ୍ଟା ଓ ପ୍ରଚେଷ୍ଟା କରିଛୁ ମୁଁ ଆଉ ମୋ ପୁରା ଟିମ୍, ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ତ ଆମେ ରିକ୍ୱେଷ୍ଟ କରୁଛୁ ଯେ କି ଆପଣ ଏଇ ଟାଇମରେ ନ କରି ଆପଣ 7 ଦିନ ପରେ ରିଲିଜ କରନ୍ତୁ।
ମୋର ଆଶା ଓ ଦୃଢ଼ ବିଶ୍ୱାସ, ଲୋକମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ।
ତ ସେଥିପାଇଁ ଆମେ ସେଇ ଲମ୍ବା ଗ୍ୟାପ୍ ପରେ ଆମେ ସେଟାକୁ 24 ରିଲିଜ କରିଛୁ।
ଆଜ୍ଞା, ଆକ୍ଚୁଆଲି ଚରିତ୍ର ଯୋଉ ଭଳିଆ ମାଗିଥାଏ,
ତା ରିଜନ ହଉଛି ଏଇଟା।
ଟେଙ୍କା ସାର୍ଙ୍କୁ ମୁଁ ଅନୁରୋଧ କରିବି।
କ୍ୟାରେକ୍ଟରଟି ସେଇଭଳିଆ ଆମେ ଚରିତ୍ରକୁ ସେଇଭଳିଆ ପୋଟ୍ରେ କରିବା ପାଇଁ କରିଥାଉ, ଗେଟଅପ୍ ନେଇଥାଉ।
ଜୟ ଜଗନ୍ନାଥ, ଜୟ ମା କାଙ୍ଗୁଲା।
ଆଉ ଏଥିପାଇଁ ମୁଁ ସବୁ ଶ୍ରେୟ ଦେବି ମୋର ନିର୍ଦ୍ଦେଶକ ଅଶ୍ୱିନ ଭାଇଙ୍କୁ, ଯେ ସେ ଏତେ ବଢ଼ିଆ ସେ ମୋତେ ସ୍କ୍ରିନ୍ରେ ପୋଟ୍ରେ କରିପାରିଛନ୍ତି।
ଧନ୍ୟବାଦ ଦେବି ଗୁଡ଼ିକୁ, ସୁନ୍ଦର ଭାବରେ ସେ ସଞ୍ଚାଳନ କରୁଛନ୍ତି ମଞ୍ଚକୁ।
ଆଉ ମୋର ସବୁ ଟିମ୍ ମେମ୍ବରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କାମ କରିଥିଲେ ଯେଉଁ ଡିପାର୍ଟମେଣ୍ଟର।
ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି, ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନଙ୍କ ସହାୟତାରେ ଗୋଟେ ଚଳଚ୍ଚିତ୍ର ଦର୍ଶକମାନଙ୍କ ପାଖରେ ପହଞ୍ଚେ।
ଆଉ ତାଙ୍କ ବିନା ସପୋର୍ଟରେ ଏତେ ହେଇପାରିନଥାନ୍ତା। ଏବେ ହେଲା ଆମ ପରିଶ୍ରମର ଫଳ ଆପଣଙ୍କ ହାତରେ। ଆମେ ପରିଶ୍ରମ କରିଛୁ ଆପଣମାନଙ୍କ ପାଇଁ। ଏତିକି ମୁଁ ଅନୁରୋଧ କରିବି, 24 ଏପ୍ରିଲ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି, ଆପଣମାନେ ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ, ଆମ କଲଚରକୁ ଆଗକୁ ନିଅନ୍ତୁ।
ଗୋଟେ କଥା ଦୀର୍ଘ ଦିନ ଧରିକିରି ଆମ ଭିତରେ, ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀମାନଙ୍କ ଭିତରେ ଗୋଟେ କଥା ଆସୁଥିଲା ଯେ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର ଦରକାର, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇକରି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହଉ।
ଆଜ୍ଞା, ମୁଁ କହିବି ଯେ ଯେତେବେଳେ କାଙ୍ଗୁଲା ଗୀତ ଆମେ ସୁଟିଂ କରିଥିଲୁ, ମାଆଙ୍କ ଉପରେ ଗୀତଟି ଥିଲା, ସେବେଠୁ ହିଁ ଆମର ଗୀତଟି ହାଇଲାଇଟ୍ ହେଇଥିଲା, ସମସ୍ତଙ୍କ ସାମ୍ନାକୁ ପଳେଇ ଆସିଥିଲା।
ଏବଂ ଏବେ ସେ ସମୟ ଆସିଛି, ଅନେକ ଭଲ ଭଲ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦିଆଯାଉଛି।
ମୁଁ କହିବି ଏଇଟା କେବଳ ମାଆଙ୍କ ଆଶୀର୍ବାଦ, ଆଉ କିଛି ନୁହଁ।
ସେଇ ଭିତରୁ ଗୋଟିଏ ହେଲା କାଙ୍ଗୁଲା।
ଆଉ କୁହୁକିନି ଗୀତଟି ସୁମିତ ଦୀକ୍ଷିତ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ଯେତେବେଳେ ଶିବା ଆଜ କାହାଣୀକାର ଯେତେବେଳେ କାହାଣୀଟି ଆମକୁ ଶୁଣେଇଥିଲେ, ଚମତ୍କାର
ଆଉ କାଙ୍ଗୁଲା ଗୀତଟି କରିଛନ୍ତି ବୈଦ ଭାଇ, ବୈଦ୍ୟନାଥ ଦାସ, କୃଷ୍ଣା ବେଉରା ଗାଇଛନ୍ତି। ଆଗକୁ ଆହୁରି ବଢ଼ିଆ ଗୋଟେ ଗୀତ ଆସିବ, ଜେନ୍ ପଦ୍ମା କରିଛନ୍ତି, ଯୋଉଟାକୁ ଅସୀମା ପଣ୍ଡା ଆଉ ମଣ୍ଟୁ ଛିରିଆ ଗାଇଛନ୍ତି, ଗୋଟେ କମର୍ସିଆଲ ଗୀତ, କିଛି ଦିନ ଭିତରେ ଆସିଯିବ।
ଇମୋସନ ଭର୍ତ୍ତି ହେଇଛି, ବୁଝି ହେଇଗଲା ବର୍ତ୍ତମାନ ଦର୍ଶକମାନଙ୍କ ଚିନ୍ତାଧାରାକୁ ନେଇକରି ସେ କାହାଣୀଟିଏ ତିଆରି କରିଛନ୍ତି।
ସୋ ନିହାତି ଭାବରେ ମୁଁ ଭାବୁଛି ଯେ ଟୋଟାଲ 4ଟା ଗୀତ ଅଛି, 2ଟା ଗୀତ ଅଲରେଡ଼ି ରିଲିଜ୍ ହେଇସାରିଲାଣି, ଆଉ 2ଟା ଗୀତ ଆଗକୁ ଆସିବ।
ପ୍ରତ୍ୟେକ ଚରିତ୍ରକୁ ଲୋକମାନେ ନିଜର ବୋଲି ଭାବିପାରିବେ। ତେଣୁ ଧନ୍ୟବାଦ ଦେବି ଲିଟୁ ବାବୁ, ଶୁଭେନ୍ଦ୍ର ମଲ୍ଲଙ୍କୁ, ଯିଏକି ଆଗଭର ହେଲେ, ଆମ କଥା ରାଜି ହେଲେ ଏ ଚଳଚ୍ଚିତ୍ର ନିର୍ମାଣ କରିବା।
ଆଜ୍ଞା, ନାଇଁ, ଯେତେବେଳେ ଗୋଟେ କାହାଣୀଟି ନିଜ ମୁଣ୍ଡକୁ ଆସେ, ଯେତେବେଳେ କଥାଟି ସାମ୍ନାକୁ ଆସେ, ହୁଏତ ଯାହା ଦରକାର ଥାଏ ସେ ଫିଲ୍ମ ପାଇଁ, ଯଦି ଆଜ୍ ଏ ପ୍ରଡ୍ୟୁସର ହିସାବରେ ଅନ୍ୟ କିଏ ଭାର ନେଇଥାଏ ନା, ସିଏ ସେଇ ଜିନିଷଟିକୁ ସ୍କ୍ରିନ୍ ଆଗରେ କରିପାରିବ ନ କରିପାରିବ, ସେଇ ଗୋଟେ ଡର ଥାଏ।
ଏବଂ ସମ୍ବିତ, ଯିଏକି ଅନେକ ଚଳଚ୍ଚିତ୍ର ନାୟକ ଭୂମିକାରେ ଅଭିନୟ କରି ନିଜ ଛାପ ଛାଡ଼ିଛନ୍ତି, ସେ ପ୍ରଥମ ଥର ପାଇଁ ପ୍ରଯୋଜନା ସହିତ ସମ୍ପୃକ୍ତ। ଏବଂ ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି, କିନ୍ତୁ ଅନୁଗୁଳରେ ଅନୁଗୁଳବାସୀମାନଙ୍କ ଯେଉଁ ସମର୍ଥନ, ଯେଉଁ ଅଞ୍ଚଳରେ ଆମେ ଆକୁ କଲୁ, ପ୍ରଥମେ ସେଇ ଅଞ୍ଚଳବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି।
ସେଥିପାଇଁ ମୁଁ ଭାବିଲି ଯେ ଯଦି ମୁଁ ନିଜେ ଆଜ୍ ଏ ପ୍ରଡ୍ୟୁସର ରହିବି, ତାହେଲେ ଯୋଉଟା ଫିଲ୍ମକୁ ଦରକାର, ଯାହା ଚାହୁଁଛନ୍ତି ଡିରେକ୍ଟର ଆଉ ଫିଲ୍ମ ପାଇଁ ଯାହା ଦରକାର, ସେଇଟା ଆମେ କରିପାରିବୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ଆମେ ସେଇଟା କରି ବି ପାରିଛୁ।
ଏଠି ମୋ ସାନ ଭାଇ ବୁବୁ ଅଛନ୍ତି, ଯିଏକି ତାଙ୍କର ବହୁ ସାହାଯ୍ୟ ସହଯୋଗ ଏଇ ଚଳଚ୍ଚିତ୍ର ତିଆରି କରିବା ପଛରେ ରହିଛି ଏବଂ ତାଙ୍କରି ମାଧ୍ୟମରେ ସେ ଅଞ୍ଚଳର ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି।
ସେଥିପାଇଁ ମୁଁ ଭାବୁଛି ଯେ ଯେତିକି ଆମେ ପରିଶ୍ରମ କରିଛୁ, ସେତିକିର ଫଳ ଆମକୁ ନିହାତି ଭାବରେ ଦର୍ଶକ ଦେବେ। ନାଇଁ, କେବଳ ଅନୁଗୁଳରେ କରିଛୁ, ଆମେ ସେଇ ଜାଗାରେ ହିଁ କରିଛୁ। ଆଉ ଅନୁଗୁଳର ସବୁ ଲୋକମାନଙ୍କୁ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ବଲଙ୍କ ଗାଁ ଗୋଟେ ଥିଲା, ବନ୍ତଳା ଗାଁ ଥିଲା, ଆଉ ଅନୁଗୁଳ ଟାଉନରେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ।
ସେମାନଙ୍କ ସାହାଯ୍ୟ ସହଯୋଗ ନ ହେଇଥିଲେ ଏଇଭଳି ଏକ ଚଳଚ୍ଚିତ୍ର ନିର୍ମାଣ କରିବା ଅସମ୍ଭବ ହୋଇପଡ଼ିଥାନ୍ତା। ଏବଂ ମୁଁ ପ୍ରଥମେ ଲିଟୁ ବାବୁଙ୍କୁ କହିଲି, ଅଶ୍ୱିନୀ ବାବୁଙ୍କୁ ଆମେ ନିର୍ଦ୍ଦେଶକ ନେବା, ପ୍ରଥମେ ତାଙ୍କୁ କାହାଣୀ ଶୁଣାଅ। ଯଦି କାହାଣୀର ମାୟାରେ, କାହାଣୀର ଯାଦୁରେ, କାହାଣୀର କୁହୁକରେ, କାହାଣୀର ପ୍ରେମରେ ପଡ଼ିବେ, ତାହେଲେ ଚଳଚ୍ଚିତ୍ର ନିଶ୍ଚୟ ଏବଂ ସେ ଶୁଣିଲା ପରେ ମୁଁ ପଚାରିଲି ଅଶ୍ୱିନୀକୁ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଭଲ କଥାଟିଏ ସାମ୍ନାକୁ ଆସିଥାଏ, ଭଲ କଥାଟିକୁ ଲୋକମାନେ ଗ୍ରହଣ କରିବା ପାଇଁ ଆଗେ ଆସିଯାଇଥାନ୍ତି।
ଅଶ୍ୱିନୀ କହିଲେ, ସାର୍, ବହୁତ ଭଲ କାହାଣୀ, ମୋ ଜୀବନର ଗୋଟେ ଶ୍ରେଷ୍ଠ ଚଳଚ୍ଚିତ୍ର ନିର୍ମାଣ କରିବା ଗୋଟେ ସୁଯୋଗ ପାଇଲି।
ଆଉ ଯେହେତୁ ଆମେ ଗୋଟେ ଭଲ କଥାଟେ କରିଛୁ, ଦଣ୍ଡ ନାଚ ଉପରେ କଥାଟି କରିଛୁ, ସେଥିପାଇଁ ନିହାତି ଭାବରେ ଲୋକମାନେ ପସନ୍ଦ କରୁଛନ୍ତି। ଆଗକୁ ମଧ୍ୟ ଫିଲ୍ମଟି ପସନ୍ଦ।
ତେଣୁ।
ଦେଖନ୍ତୁ, ଏକୁଟିଆ ମୁଁ ପ୍ରଡ୍ୟୁସର ନାହିଁ, ମୋ ସାଙ୍ଗରେ ଅଛନ୍ତି ଶୁଭେନ୍ଦ୍ର କୁମାର ମଲ୍ଲ, ଲିଟୁ ଭାଇ, ଆମେ ମିଶିକି ଫିଲ୍ମଟିକୁ ପ୍ରଡ୍ୟୁସ୍ କରୁଛୁ। କଥାଟି କ'ଣ ହୁଏ ନା, ଯେତେବେଳେ ଗୋଟେ ଚିନ୍ତା ମୁଣ୍ଡକୁ ଆସିଥାଏ, ସୋ ସେଇଟା ଯଦି ଅନ୍ୟ କିଏ ପୋଟ୍ରେ କରେ, ହୁଏତ ସେତିକି କରିପାରିବ ନ କରିପାରିବ, ସେଇଟା ଗୋଟେ ମନରେ ଭୟ ଥାଏ। ସୋ ଯେହେତୁ କନସେପ୍ଟଟି ଏତେ ଭଲ ଥିଲା ଆଉ ଷ୍ଟୋରିଟି ଯେହେତୁ ବହୁତ ଭଲ ଷ୍ଟ୍ରଙ୍ଗ ଥିଲା, ସୋ ମୁଁ ଭାବିଲି କେଉଁଠି ନା କେଉଁଠି ଯଦି ମୁଁ ନିଜେ ଆଜ୍ ଏ ପ୍ରଡ୍ୟୁସର ରହିବି ନା, ସୋ ବହୁତ ଭଲ ଭାବରେ ଯାହା ଯାହା ଦରକାର ଫିଲ୍ମକୁ, ଯାହା ଯାହା ଚାହିଁବ, ମାନେ ଷ୍ଟୋରି ଯାହା ଚାହିଁବ, ସେଟାକୁ ଆମେ ପୋଟ୍ରେ କରିପାରିବୁ। ହୁଏତ ଆଉ କିଏ କରିଥିଲେ ହୁଏତ ସେତିକି କରିପାରିନଥାନ୍ତା। ଆଉ ମୁଁ ଶ୍ରେୟ ଦେବି ମୋର ଡିରେକ୍ଟର ଅଶ୍ୱିନୀ ଭାଇଙ୍କୁ, ସେ ବହୁତ ବଢ଼ିଆ, ବହୁତ ବଢ଼ିଆ ହିସାବରେ ପୁରା ଫିଲ୍ମଟିକୁ ପୋଟ୍ରେ କରିଛନ୍ତି। ଆଜ୍ଞା, ପର୍ଟିକୁଲାର ମୁଁ କହିବି ଯେ ଅନୁଗୁଳ ମାଆଙ୍କ ଉପରେ, ଦଣ୍ଡ ମାନେ କାଳୀଙ୍କ ଉପରେ, କିନ୍ତୁ ସବୁ ଓଡ଼ିଶାର କଥାଟି ଯେହେତୁ ଦଣ୍ଡ ନାଚ ଓଡ଼ିଶାକୁ ବୁଝାଏ, ସେଥିପାଇଁ ସବୁ ଓଡ଼ିଶାଙ୍କ ଲୋକଙ୍କ ପାଇଁ ହେଇଛି। ହଁ, ଆମେ ସେଇ ଜାଗାରେ କରିଲୁ କାରଣ ସେଥିର କିଛି ଓରିଜିନାଲ କଥା ଥିଲା। ସେଇ କାହାଣୀ ଯେଉଁ ଆମେ ଯେଉଁ କରିଛୁ, ସେଇ ଗାଁର ଗୋଟେ କାହାଣୀ ଥିଲା, ସୋ ତାକୁ ଆମେ ନେଇକି କମର୍ସିଆଲି ଫିଲ୍ମଟିକୁ ତିଆରି କରୁଛୁ। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ, ସାରା ଓଡ଼ିଶାରେ ଲୋକମାନେ ଏଇଟିକୁ ପସନ୍ଦ କରିବେ। ଆଜ୍ଞା, ଦେଖନ୍ତୁ, ଯେଉଁ ଭଳିଆ ଚରିତ୍ରଟି ଦରକାର ଥିଲା, ସେଇଭଳି ଆମେ ପୋଟ୍ରେ କରିବା ପାଇଁ ଚେଷ୍ଟା କରିଛୁ, ସେଇଭଳି ଗେଟଅପ୍ ନେବା ପାଇଁ ଚେଷ୍ଟା କରିଛୁ। ଆଉ ଫିଲ୍ମଟି 24 ଏପ୍ରିଲରେ ରିଲିଜ୍ ହେବା ପାଇଁ ଯାଉଛି। ମୋର ବିଶ୍ୱାସ ଯେ ଯେଉଁ ଭଲ ପାଇବା ଆପଣମାନେ ଅଲରେଡ଼ି ଗୀତକୁ ଦେଇ ସାରିଲେଣି, ନିହାତି ଭାବରେ ଦେବେ। ଆଉ ଦଣ୍ଡ ନାଚ କ'ଣ, ଦଣ୍ଡ ନାଚର ପ୍ରଥା କ'ଣ, ନିହାତି ଭାବରେ ଏଇ ଫିଲ୍ମ ମାଧ୍ୟମରେ ଲୋକମାନେ ଜାଣିବେ।